ରିଅଲ୍ ସେଟଅପ୍ ତିଆରି ହେବା ପାଇଁ ଆମର ପାଖାପାଖି 4.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି ହେଲା। ଗୋଟେ ଜିନିଷ ଆପଣ ଦେଖେଇବି, ଆପଣ ଦେଖିଲେ ପୁରା ହସି ହସିକି ପୁରା ଡାହା ଗଡ଼ିବେ। ମୁଁ ଗ୍ୟାରେଣ୍ଟି ଦେଇ କହିଲି ଆପଣ ଗଡ଼ିବେ। ଦେଖନ୍ତୁ, ଗେଲି ଏଠି ସଜାସଜି ହେଇକି ଚୁଟି ଫୁଟି କୁଣ୍ଡେଇକି ପାଉଡର ଫାଉଡର ଲଗେଇକି ମେକଅପ୍ ହେଉଛନ୍ତି। କାହିଁକି ଆପଣ ଜାଣିଛନ୍ତି? ଆକ୍ଚୁଆଲି ବର୍ତ୍ତମାନ ଆମେ ବ୍ଲଗ୍ ସୁଟ୍ କରିବା ପାଇଁ ବାହାରୁଛୁ, ତ ଗେଲି ଆମର ସଜବାଜ ହେଉଛନ୍ତି। ମୋତେ ଦେଖନ୍ତୁ, ଟୋଟାଲ କିଛି ବି ସଜ ନାହିଁ, ଖାଲି ଗଞ୍ଜିଟା ପିନ୍ଧେଇ ସେମିତି ଏ ନିଶୁଆ ଦାଢ଼ି ଭଳିଆ ନିଶୁଆ ଦେଖାଯାଉଛି, ପୁରା କୁଚା ଦେଖାଯାଉଛି। କିନ୍ତୁ ଗେଲି ଦେଖନ୍ତୁ, ଆରେ ଇଏ ତ ପୁରା ସୁନ୍ଦରୀ ସୁନ୍ଦରୀ ରେ ବାବା ସୁନ୍ଦରୀ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Hello friend, welcome back to our new vlog. ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ସେଟଅପ୍ ଟୁର୍ କରେଇବୁ। ସେଟଅପ୍ ଟୁର୍ ମାନେ କ'ଣ, ଆମେ କେମିତି କ'ଣ ଭିଡ଼ିଓ ସୁଟ୍ କରୁଛୁ, କେଉଁଠି ସୁଟ୍ କରୁଛୁ, ଆମେ ଯେଉଁ ଭିଡ଼ିଓ ବନାଉଛୁ ତା ପାଇଁ ଆମ ପାଖରେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଅଛି, ଏ ସବୁ କିଛି ଆପଣଙ୍କୁ ବୁଲିକି ଦେଖେଇବୁ। ଓକେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦେବେ। ଓକେ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ ତ କରିବେ, ଆଉ ମୁଁ ତ ଗ୍ୟାରେଣ୍ଟି ଦେଇ କହିଲି କରିବେ, ଗ୍ୟାରେଣ୍ଟି ପୁରା ଦେଇଦେଉଛି। ହଁ କି ନାଇଁ କହିଲ? ତୁମେ ଗୋଟେ ଗ୍ୟାରେଣ୍ଟି ଦଉନ।
Life time warranty.
Life time warranty. ଆଗେ ଗେଲିଙ୍କର ପୁରା ଆପଣ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆପଣ ସବସ୍କ୍ରାଇବ୍ କରିଦେବେ। ଓକେ, ଠିକ୍ ଅଛି, ଠିକ୍ ଅଛି। ଯେତେ ହେଲେ ଆପଣ ଫ୍ୟାମିଲି ମେମ୍ବର, ଆଉ କ'ଣ ଆପଣଙ୍କୁ ରିକ୍ୱେଷ୍ଟ କରିବା। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ ଆମର ଯେଉଁ ସେଟଅପ୍ଟା ଦେଖେଇବୁ ନା, ସେଇଟା ପୁରା ରିଅଲ୍ ସେଟଅପ୍ ଦେଖେଇବୁ। କିଛି ବି ସଜଡ଼ା ସଜଡ଼ି କରିକି ବନେଇକି ଆପଣଙ୍କୁ ଦେଖେଇବା ପାଇଁ କିଛି ଏକ୍ସଟ୍ରା କିଛି ବି ନାହିଁ, ପୁରା ରିଅଲ୍ ସେଟଅପ୍। ଆଉ ରିଅଲ୍ ସେଟଅପ୍ ତିଆରି ହେବା ପାଇଁ ଆମର ପାଖାପାଖି 4.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି ହେଲା। ସେଇଟା କେମିତି କେଉଁଥିରେ ଖର୍ଚ୍ଚ ହେଲା 4.5 ଲକ୍ଷ, ସେଇଟା ବି ଆପଣ ଜାଣିପାରିବେ ସେ ଭିଡ଼ିଓଟା ଦେଖିଲା ପରେ। ଭାବନ୍ତୁ, 4.5 ଲକ୍ଷ ଟଙ୍କାର ସେଟଅପ୍ ମାନେ ଗୋଟେ ଅଲଗା ପ୍ରକାର ହେଇଥିବ। ଓକେ, ହଁ କି ନାହିଁ? ହଁ କି ନାହିଁ? ତୁମେ ନିଜେ କହିଲ ଗଲି, ତୁମେ ନିଜେ କୁହ, ମୁଁ ଯେଟା କହୁଛି ସତ କି ନାହିଁ? ପୁରା ସତ, ପୁରା ସତ। ଆପଣ ଜାଣିପାରିବେନି କି? କ'ଣ କହିଲ? ମିଛ ମାରି ଦେଇ ଚାଲିଯିବି ହେଲା। ପୁରା ସତ, ପୁରା 100% ସତ। ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଓକେ, ତ ଚାଲନ୍ତୁ ଆଗ କେଉଁଠି କେଉଁଠି ଭିଡ଼ିଓ ଆମେ ସୁଟ୍ କରୁ ସେଇ ଜାଗା ଗୁଡ଼ା ଦେଖେଇଦେବା। ଓକେ, ସବୁଠୁ ପ୍ରଥମେ ତ ଆମ ଦୁଇ ଜଣଙ୍କୁ ଆପଣ ଜାଣିଛନ୍ତି, ମେନ୍ କାଷ୍ଟରେ ଏ ଚ୍ୟାନେଲରେ ସବୁବେଳେ ରହୁଛୁ। ଆକ୍ଚୁଆଲି ଗେଲିଙ୍କ ବିନା ମୁଁ ଅଧୁରା, ମୋ ବିନା ଗେଲି ଅଧୁରା, ଆଉ ଆମ ଦୁଇ ଜଣଙ୍କ ବିନା ଏ ଚ୍ୟାନେଲ ଅଧୁରା। ତାପରେ ଆପଣ ଏଇ ପୋଖରୀଟାକୁ ତ ଦେଖିଥିବେ, ଏଇ ସେମ୍ ଜାଗାରେ ଏଇ ସେମ୍ ଗେଲି ସେମ୍ ଫୁଲ ଛାଟି ଛାଟିକି ମାଛକୁ ଖୁଆନ୍ତି। ଆଉ ଆପଣ ସେ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି। ଏଇଭଳିଆ ଏଇ ଛାଟିଲେ ଦେଖନ୍ତୁ, ଏଇ ମାଛ ଖାଇଲା। ଏଇ ଭିଡ଼ିଓକୁ ଆପଣ ସବୁବେଳେ ଦେଖୁଛନ୍ତି, ହଁ କି ନାହିଁ ମୋତେ କହିଲେ? ଆଉ ଟୋଟାଲ୍ ଏଇ ଯେଉଁ ଗେଲି ଯେଉଁ ଫୁଲ ଛାଟିଲେ, ଏ ସିନ୍ଟା ଆକ୍ଚୁଆଲି କେବଳ ଭିଡ଼ିଓ ପାଇଁ ହେଲା, ରିଏଲରେ କେବେ ବି ମୋ ଛାଟନ୍ତିନି ରେ ବାବା। ଖେଳିବନି ମାନେ? ଆରେ ଏଠି କ'ଣ ଖେଳୁଛି ମୁଁ? ଗେଲି କହୁଛନ୍ତି ମୁଁ ଖେଳିବିନି ଯା। ଏଠି କ'ଣ ଆମର ଖେଳ ହେଉଛି ଯେ ତୁମେ ଖେଳିବିନି କହୁଛ? ଏ ଧନ ଧନରେ, ଏ ନା ନା, ତୁମେ ଛାଟ, ମୁଁ ମଜାକରେ କହୁଥିଲି ସେମିତି ହେଲା। କ'ଣ କରିବେ ମାନେ ଏମିତି ରୁଷିକି ବସିଯିବେ ଯଦି, ଏବେ ଭିଡ଼ିଓ କେମିତି ବନେଇବି ଆପଣମାନଙ୍କ ପାଇଁ କହିଲେ? ଆଉ ଚାଲ, ପଟେଇ ପଟେଇ ଡାକି ନେଇଯିବା। ଆଉ ପଟ ପଟ, ହଁ ପଟିଗଲେ ଚାଲ।
ସବୁଦିନ
ନା ନା, ସେ ସବୁଦିନ ଫୁଲ ଗୋଟେ ପକାନ୍ତି ହେଲା, ମିଛରେ। ନା ନା, ସତରେ ମୁଁ ଏ ଶୁଖୁଆ କିଲୋ କଥା ପଚାରୁଥିଲି, କେତେ ଅଛି ସେପଟେ? ଆପଣ ସେପଟେ ଶୁଖୁଆ କିଲୋ, ଚିଙ୍ଗୁଡ଼ି ଶୁଖୁଆଟା କେତେ ଅଛି? ହଁ, ଟିକେ କମେଣ୍ଟ ସେକ୍ସନ୍ ଟିକେ ଲେଖିକି କହିବେ ହେଲା।
500 ଟଙ୍କା।
500 ଟଙ୍କା ଶୁଖୁଆ କିଲୋ? ଆରେ ମଟନ୍ ନା କ'ଣ? ହଉ ଚାଲ ଚାଲ ଯିବା, ଆମେ ସେପଟେ ଜାଗା ଗୁଡ଼ା ଦେଖେଇବା। ମୁଁ ସେଟଅପ୍ କଥା କହିକି ଏଠି ଆସିକି ଘାଡୁ ଘାଡୁ ଡାକୁଛି। ଓକେ, ତାପରେ ସେପଟେ ଆମର ଗୋଟେ ଡ୍ରିମ୍ ହୋମ୍ ଅଛି। ଡ୍ରିମ୍ ହୋମ୍ ତ ମୁଁ ଦେଖେଇଛି ଆଗରୁ, ସେଇଟା ବି ଆପଣ ଦେଖିଛନ୍ତି, 3-4 ଥର ଦେଖେଇ ସାରିଲିଣି ଅଲରେଡ଼ି। ଆଉ ଏପଟେ ଆମ ଘରଟା ଅଛି, ଘରଟା ବି ତ ଆପଣ ଦେଖିଛନ୍ତି। ଏଇ ରାସ୍ତାରେ ମୁଁ 80 ଥର ଯାଇକି ଦେଖେଇଛି ଆପଣଙ୍କୁ, ସେଇଟା ବି ଆପଣ ଦେଖି ସାରିଛନ୍ତି ଅଲରେଡ଼ି। ତ ମୋତେ କୁହନ୍ତୁ ନୂଆ କିଛି ମୁଁ ଆପଣଙ୍କୁ କ'ଣ ଦେଖେଇବି କୁହନ୍ତୁ? ଏଇଠି ତ ଘରେ ଏଇଠି ରହୁଛି। ଆକ୍ଚୁଆଲି ପୁରୀ ଯେଉଁ ଯାଇଥିଲୁ ଗୋଟେ ମାସ ଧରିକି ଇଆଡ଼େ ସିଆଡ଼େ ଏତେ ବୁଲିଛୁ ଯେ ଏଠି ଆସିଲା ପରେ ମୋତେ ଆଉ ଝାମ୍ପୁରେ ଗୁପଚୁପ ଆଣିବା ପାଇଁ ବି ଯିବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଘର ଗୁଡ଼ାକୁ ବି ଅସ୍ଥର ଦେଖିଥିବେ, ଏମିତି ସବୁ ଡ୍ରେସ୍ ଶୁଖା ହେଇଥିବ ଆମର ଧୋବିଘାଟ ଭଳିଆ, ସେଇଟା ବି ଆପଣ ଅସ୍ଥର ଦେଖିଛନ୍ତି। ଏଇଟା ଆମ ଘର। ଏବେ ଚାଲନ୍ତୁ ଆମ ଘର ଭିତରକୁ ଯିବା, ଆଉ ରୁମ୍ ଭିତରେ ଆମର କେଉଁଠି ସେଟଅପ୍ ବନା ହେଇଛି 4.5 ଲକ୍ଷ ଟଙ୍କାର, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଓକେ,
ଏଇ ଫୁଲ ଆଣିଥିଲି, ନେଇ ପଳେଇ।
ଯାଅ ଯାଅ, ପକେଇକି ଆସିବ, ଯାଅ ଜଲ୍ଦି। ଓକେ, ତ ବର୍ତ୍ତମାନ ଗେଲି ତାଙ୍କର କାମ ସାରିକି ବି ଆସିଗଲେଣି। ଆମେ ଏବେ ଆମ ରୁମ୍କୁ ଯାଉଛୁ, ରୁମ୍ ଭିତରେ ଆପଣଙ୍କୁ ସେଟଅପ୍ ଟୁର୍ କରେଇବୁ। ହଁ, ଖୋଲିଦିଅ, ଲାଇଟ୍ଟା ଦେଇଦିଅ ଟିକେ, କାହିଁକିନା ଆମ ରୁମ୍ଟା ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଏ। ବାସ୍, ଜଳିଗଲା। ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଆମେ। ତ ଚାଲନ୍ତୁ, ତୁମେ ଗେଲି ଦେଖିବ ନା ମୁଁ ଦେଖିବି କୁହ? ତୁମେ ଦେଖିବ ତ?
ନା।
ଓକେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମର ସେଟଅପ୍ କ'ଣ କ'ଣ ଅଛି। ଓକେ, ଆମ ପାଖରେ ଅଛି ଦୁଇଟା ଷ୍ଟାଣ୍ଡ, ଗୋଟେ ଲାଇଟ୍ ଷ୍ଟାଣ୍ଡ ଅଛି, ଏଇଟା ଦେଖିପାରୁଥିବେ, ଆଉ ଗୋଟେ କ୍ୟାମେରା ଷ୍ଟାଣ୍ଡ ଅଛି। ଆକ୍ଚୁଆଲି ଏଇଟା କ୍ୟାମେରା ଷ୍ଟାଣ୍ଡ ନୁହେଁ, ଏଇଟା ମୋବାଇଲ ଏଇଠି ଲଗାଯାଏ, ମୋବାଇଲ ଲଗେଇ ସୁଟ୍ କରାଯାଏ। ଯେତେବେଳେ ଟେକ୍ ଭିଡ଼ିଓ ସୁଟ୍ କରେ ମୁଁ ସେଇଥିରେ ସୁଟ୍ କରେ, ଆଉ ନହେଲେ ଏମିତି ଯେତେବେଳେ ମୋର କ୍ୟାମେରା ନଥିଲା ସେଇଥିରେ ଲଗେଇ ସୁଟ୍ କରୁଥିଲି। ଓକେ, ତାପରେ ଅଛି ଗୋଟେ ମାଇକ୍, ବୟାର M1 Mike. ଆଉ ତାପରେ କିଛି ଗରିଲା ପୋଡ଼ର ଥିଲା, କେଉଁଠି ଅଛି କେଜାଣି, ତାକୁ ଖୋଜିକି ମିଳିବନି। ହଁ ନା ସେ ସବୁ କେଇଠି ଅଛି ମୁଁ ଜାଣିନି, କାଡ଼େ ହଜିଲାଣି ବୋଧେ, କିଏ ନେଇଗଲେଣି ମୁଁ ଜାଣିପାରୁନି।
କାମରେ ଲାଗୁନି ତ, ଏବେ କାମରେ ଲାଗୁନି।
ହଁ, ଏବେ ଆକ୍ଚୁଆଲି କାମରେ ଲାଗୁନି ତ ସେଥିପାଇଁ। କେଉଁଠି ସେ ତଳେ, ଏଇଠି ତଳେ କେଉଁଠି ଅଛି ଦେଖନ୍ତୁ, ଏଇଠି ଗରିଲା ପଟ। ଇଏ ଭାଇ, ଏ ଗରିଲା ପଟଟା ପୁରା ମରିଯାଇଛି।
ଆଉ ଗୋଟେ।
ହଁ, ସେଇଠି ବି ଗୋଟେ ଦେଖନ୍ତୁ, ସେ ଲାଇଟ୍ ଫାଇଟ୍ ଲଗା ହେଇଛି, ଦୁନିଆ ଜିନିଷ ସେଥିରେ ଭର୍ତ୍ତି ହେଇକି ଅଛି। ଛାଡ଼, ତାକୁ ରଖିଦିଅ, ସେ ପୁରା ଡେଞ୍ଜର ହେଇଯାଇଛି। ତ ଦେଖିଲେ, ସେଠି ସେତିକି ଜିନିଷ ଅଛି। ଏବେ ଆପଣଙ୍କୁ ମେନ୍ ସେଟଅପ୍ ଦେଖେଇବି, ଠିକ୍ ଅଛି? ମେନ୍ ସେଟଅପ୍ ହେଉଛି ଏଇ ଖଟଟା। ଆକ୍ଚୁଆଲି ଏ ଖଟ ଉପରେ ଆମେ ଶୋଉଛୁ, ବସୁଛୁ, ୟା ଉପରେ ଆମ ସେଟଅପ୍ ବି ଏଇଟା। କାହିଁକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଶୁଣନ୍ତୁ। ଆମ ବ୍ଲାଙ୍କେଟ୍ ଏମିତି ପଡ଼ିଛି, ଆପଣ ଯେଉଁ ଦେଖୁନାହାନ୍ତି କେମିତି ଅସଜଡ଼ା ହେଇକି ପଡ଼ିଛି, ଆକ୍ଚୁଆଲି ଏଇଟା ଆମ ରିଏଲ୍। ମୁଁ ଆପଣଙ୍କୁ ଯେହେତୁ କହିଥିଲି ଯେ ଯାହା ବି ଆମର ରିଏଲ୍ ସେଟଅପ୍ ଅଛି ସେଇଟା ହିଁ ଦେଖେଇବୁ, କିଛି ବି ସଜାସଜି କରିବାନି। ତ ରିଏଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଖଟ ଉପରେ ଆମର ଯେଉଁ ଲାପଟପ୍ ଆସିଛି ତାର କିବୋର୍ଡ଼ ଏଇଠି ଅଛି, ତା ଜିନିଷପତ୍ର ଏଇଠି ଅଛି। ଏଇଠି ଯେଉଁ ଲାପଟପ୍ଟା ଏଇଠି ଅଛି ଦେଖନ୍ତୁ,
ଏଇଟାରେ ମୂଷା ବି ଚାଲିଛି।
ଏଇଥିରେ ଯେଉଁ ମୂଷା ଅଛି, ହଁ, ଏଇ ଯେଉଁ ରୁମାଲଟା ଅଛି ସେଥିରେ ମୂଷା ଚାଲିବା ପାଇଁ ରଖାହେଇଛି, ମାନେ ମାଉସ୍ ଚାଲିବା ପାଇଁ ରଖାହେଇଛି ଏଇ ରୁମାଲଟା।
ଏଇଟାରେ ମୂଷା ଚାଲିଛି।
ଓକେ, ସେଟା କେଲି କୋଉଠି ରଖିଥିଲେ ବାହାର କରିଦେଇଛନ୍ତି।
ଏଇଠି ଥିଲା।
ହଁ, ତାପରେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଏଇଠି ଯେଉଁ ତଳେ ଗୋଟେ ଜରି ପକା ହେଇଛି, ଏଇ ଜରିଟାକୁ ଦେଖି ଆପଣଙ୍କୁ କିଛି ମନେ ପଡୁଛି କି? ଏଇଟା ଗୋଟେ ଢଳେଇ ଜରି, ଠିକ୍ ଅଛି? ଆମେ ଗଦି ଉପରେ ଏଇ ଢଳେଇ ଜରିଟା ଏଇଥିପାଇଁ ପକେଇଛୁ, କାରଣ ହଁ, ଧୂଳି ପଳେଇଯିବ ବୋଲି, ଭିତରକୁ ଧୂଳି ଯାଇକି ସେ ଯେଉଁ ଗଦିଟା ଖରାପ ହେଇଯିବ ବୋଲି ସେଇଟା ପକେଇ ଦେଇଛୁ।
ଜରିଟା ଚିରି
ଓକେ, ତାପରେ ଆମେ ବେଡ଼ସିଟ୍ ପକେଇଛୁ। ତାପରେ ଅଛି ଆମର ଏଇଟା ହେଉଛି ଆଡାପ୍ଟର, ଟର୍ଚ୍ଚ ଚାର୍ଜର, ଆଉ ଏଠି ଅଛି ବ୍ଲୁଟୁଥ୍ ଇୟରଫୋନ୍, ଆଉ ଏଠି କିଛି ମେମୋରି କାର୍ଡ଼ ରିଡର ଫିଡର ଅଛି। ଏଇଟା ହେଉଛି କ୍ୟାମେରାର ଯେଉଁ କଭରଟା, ଏଠି ମୋବାଇଲ, ଏଇଟା ହେଉଛି କ୍ୟାମେରା ଚାର୍ଜର।
ଆମେ
ବାସ୍, ଏତିକି ଜିନିଷ ଆମର ଏଠି ଅଛି। ଖଟ ଉପରେ ଏସବୁ ରଖାହେଇଛି, ମଝିରେ ଆମର ଶୋଇବା ପାଇଁ ଏଠି ସିଷ୍ଟମ୍ କରାହେଇଛି। ଆଉ ଗୋଟେ ଜିନିଷ ଆପଣ ଏବେ ଦେଖିବେ, ଦେଖିଲେ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ ହେଲା। ଆକ୍ଚୁଆଲି ସମସ୍ତେ ଖଟରେ କେଉଁ ପଟେ ଶୁଅନ୍ତି? ଏପଟେ ଏପଟେ ଶୁଅନ୍ତି, ଲମ୍ବା ପଟେ ଏଇପଟେ, କିନ୍ତୁ ଆମେ ତକିଆ କେଉଁ ପଟେ ପଡ଼ୁଛି ଦେଖନ୍ତୁ, ସେପଟେ ସେପଟେ ଶୋଉଛୁ। କାହିଁକି ନା ଆମ ଦୁଇ ଜଣଙ୍କ ତ ହାଇଟ୍ କମ୍ କମ୍ ଅଛି, ବୁଝିପାରୁଛନ୍ତି ନାଇଁ? ତ ଆମେ ସେପଟୁ ଏପଟେ ଏମିତି ଶୋଇଯାଉଛୁ, ଏପଟ ସାଇଡ଼ରେ ଜିନିଷ ରଖିଦେଉଛୁ, ଏପଟ ସାଇଡ଼ରେ ଜିନିଷ ରଖିଦେଉଛୁ, ବାସ୍ ମଝିରେ ଶୋଇ ପଡ଼ୁଛୁ। ଆ ପଛରେ କାରଣ ବି ଗୋଟେ ଅଛି ହେଲା। ଆକ୍ଚୁଆଲି ଆମର ଏଇ ଯେଉଁ ଜିନିଷ ଭିତରେ ରଖିବା ପାଇଁ ନା ଆକ୍ଚୁଆଲି ଜାଗା ସେମିତି କିଛି ନାହିଁ ଭଲ କି ନା ଏଠି। ତ ଟେବୁଲ୍ ଯଦି ଆମେ ଏଇ ଜାଗାରେ ପକେଇବୁ ଏଇଠି, ତ ଟେବୁଲ୍ ପକେଇଦେଲେ ଏଠି ଜାଗା ବନ୍ଦ ହେଇଯିବ, ଆମେ ଆଉ ଏଠି ଆଉ ଚଲାବୁଲା କରିପାରିବୁନି ଠିକ୍ ଠାକ୍। ତ ଟେବୁଲ୍ ବି କିଛି ଏବେ ଆଣାଆଣି ହେଇନି, ଦେଖିବା ଭବିଷ୍ୟତରେ କେଉଁଠି କ'ଣ ସେଟଅପ୍ ଗୋଟେ କରିବ। ଏବେ ତ ଏଇ ଖଟଟା ହେଉଛି ଆମ ସେଟଅପ୍ ଏରିଆ। ଆଉ ଗୋଟେ କଥା ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେ ଯେଉଁ ଲ୍ୟାପଟପ୍ଟା ଆଣିଛୁ, ସେ ଲ୍ୟାପଟପ୍ ବର୍ତ୍ତମାନ ଚଲେଇବା ପାଇଁ କେହି ଜାଣିନି ହେଲା। ନା ମୁଁ ଜାଣିଛି ନା କେଲି ଜାଣିଛନ୍ତି, କେହି ବି ଜାଣିନାହାନ୍ତି। ଖାଲି ବାସ୍ ଟିକେ ଅନ୍ କରିଦେଇକି ସେମିତି ଚିପି ଦେଉଛୁ କେତେବେଳେ କେତେବେଳେ, ଆଉ କିଛି ଅଧିକ ଜଣା ନାହିଁ ଏବେ ପର୍ଯ୍ୟନ୍ତ।
ତମେ ତ ଭିଡ଼ିଓ ଦେଖୁଛ ବସିକି, ଭିଡ଼ିଓ ଦେଖୁଛ।
ଭିଡ଼ିଓ ବି ଆମ ହଁ, ସେଥିରେ ଆମେ ଭିଡ଼ିଓ ଦେଖୁଛୁ କେତେବେଳେ ହେଲା। ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ବି ଭିଡ଼ିଓ ଆମେ ମୋବାଇଲରେ ଏଡ଼ିଟ୍ କରିକି ଛାଡ଼ୁଛୁ। ଏତେ ପର୍ଯ୍ୟନ୍ତ ଆମେ ଲ୍ୟାପଟପ୍ ଚଲେଇବା ଠିକ୍ ଠାକ୍ ଶିଖିନୁ। ଗୋଟେ ଇଚ୍ଛା ଥିଲା ବୋଲି ନେଇ ଆସିଛୁ, ଧୀରେ ଧୀରେ ଶିଖିବା, ଆଗକୁ ଚାଲିବ ଆଉ, ବୁଝିପାରୁଛନ୍ତି ନାହିଁ? ଆକ୍ଚୁଆଲି ସତ ଯେଟା ସେଇଟା ସତ କହୁଛି, ଫୁଟାଣି ମାରି କିଛି ବି ନାହିଁ। ଓକେ, ତ ଆମ ରୁମ୍ଟା ଦେଖିଦେଲେ, ଆମ ସେଟଅପ୍ଟା ଦେଖିଦେଲେ। ତ 4.5 ଲକ୍ଷ ଟଙ୍କା କେଉଁଠୁ ହେଲା ଏଠି ଏବେ, ସେଇଟା ହେଉଛି ମେନ୍ ପ୍ରଶ୍ନ ହେଲା। ପ୍ରକୃତରେ ମୁଁ ଆପଣଙ୍କୁ ମିଛ କହୁଥିଲି?
ମୁଁ କହିଥିଲି ମିଛ ବୋଲି, ମୁଁ ମିଛ କହିଥିଲି।
ଗେଲି ବୋଧେ ଆଗରୁ ଜାଣିଛନ୍ତି ମୁଁ ମିଛୁଆ ବୋଲି ହେଲା, ବାସ୍ ଆପଣ ଜାଣିନଥିଲେ, ଏବେ ଜାଣିଦେଲେ। ଆକ୍ଚୁଆଲି ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି ଆପଣ ଯେଉଁ ଆମର ଭିଡ଼ିଓକୁ ଦେଖୁଛନ୍ତି ନା, ସେ ଭିଡ଼ିଓକୁ ତିଆରି ହେବା ପାଇଁ ଯେତିକି ଆବଶ୍ୟକ ଏସବୁ ଜିନିଷର ଅଛି, ସେତିକି ଆବଶ୍ୟକ ଆମର ବି ଅଛି। ତ ଆମର ଭ୍ୟାଲୁ ଯେତିକି, ଏ ଜିନିଷର ଭ୍ୟାଲୁ ବି ସେତିକି। ଏ ଜିନିଷର ଟୋଟାଲ୍ ଭ୍ୟାଲୁ ଯଦି ଆପଣ ଦେଖିବା ପାଇଁ ଯିବେ, ଏ ଷ୍ଟାଣ୍ଡ, କ୍ୟାମେରା, ମୋବାଇଲ, ଲ୍ୟାପଟପ୍, ଏସବୁ ଜିନିଷର ଭ୍ୟାଲୁ ଯଦି ଆପଣ ମାର୍କେଟ ହିସାବରେ ଦେଖିବା ପାଇଁ ଯିବେ, ତ ହାଏଷ୍ଟ ଲକ୍ଷରୁ 1.5 ଲକ୍ଷ ଟଙ୍କା ହେବ। କିନ୍ତୁ ମୁଁ ଯଦି ଏସବୁର ଭ୍ୟାଲୁ କହିବି ନା, ତ କମ୍ ହେଇଯିବ, ବୁଝିପାରୁଛନ୍ତି? କାହିଁକି ନା ଏସବୁ ଜିନିଷ ଆମକୁ ଜିରୋରୁ ଏତେ ପର୍ଯ୍ୟନ୍ତ ପହଞ୍ଚେଇବାରେ ସାହାଯ୍ୟ କରିଛି। ଏସବୁ ଜିନିଷ ସହିତ ଆମର ଗୋଟେ ଭଲ ପାଇବା ଯୋଡ଼ି ହେଇକି ଅଛି। ଯଦି ଏସବୁ ଜିନିଷ ଆମ ସହିତ ନଥାନ୍ତା ନା, ତ ଆମେ କେବେ ବି ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ। ତ ଯେଉଁ ସବୁ ଜିନିଷ ପାଇଁ ଆମେ ଏ ଜାଗାରେ ପହଞ୍ଚୁ, ତାର ଭ୍ୟାଲୁଟାକୁ ଆମେ ଆପଣଙ୍କ ଆଗରେ ଗୋଟେ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା କହିଲେ ସେସବୁ ଜିନିଷର ଭ୍ୟାଲୁ କମିଯିବ। ଆମ ପାଇଁ ଏସବୁ ବହୁତ ବଡ଼ ଜିନିଷ। ଆଗକୁ ହୁଏତ ଆମ ପାଖରେ ଆହୁରି ଦାମିକିଆ କ୍ୟାମେରା, ଦାମିକିଆ କମ୍ପ୍ୟୁଟର, ଦାମିକିଆ ବହୁତ କିଛି ଜିନିଷ ଆସିବ, କିନ୍ତୁ ଏସବୁ ଜିନିଷର ଭ୍ୟାଲୁ କେବେ ବି ତାଙ୍କ ସହିତ ସମାନ ହେଇପାରିବନି। କାହିଁକିନା ଏମାନେ ଆମର ଅସୁବିଧା ସମୟରେ ସାଥ ଦେଇଛନ୍ତି ଆମକୁ। ଯେତେବେଳେ ଆମେ ଜିରୋ ଥିଲୁ, ସେତେବେଳେ ଆମକୁ ଉପରକୁ ଯିବା ପାଇଁ ହେଲ୍ପ କରିଛନ୍ତି। ତ ଏସବୁ ଜିନିଷକୁ ମୁଁ ଭଲ ପାଏ, ବୁଝିପାରୁଛନ୍ତି କି? ମୋ କାମରେ ଆସୁ କି ନ ଆସୁ, ମୁଁ ୟାକୁ କାହାକୁ ବି ଦିଏନି କି କେବେ ଏଠି ସେଠି ଫିଙ୍ଗା ଫିଙ୍ଗି କରେନି। ବାସ୍ ଆମ ଘରେ ରହିଛି, କାହିଁକିନା ମୁଁ ଚାହୁଁଛି ଯେ ଆମେ ଯେତେ ପର୍ଯ୍ୟନ୍ତ ରହିଛୁ, ଏସବୁ ଜିନିଷ ବି ଆମ ସାଙ୍ଗରେ ରହିବ। କାହିଁକିନା ଏସବୁ ଜିନିଷ ଆମକୁ ମନେ ପକାଇବ ସେଇ ସମୟକୁ, ଯେ ସମୟରେ ଆମେ ଜିରୋ ଥିଲୁ। ସେଥିପାଇଁ ମୁଁ ଏସବୁ ଜିନିଷର ଭ୍ୟାଲୁ କେବେ ବି ଆପଣଙ୍କୁ କହିପାରିବିନି। ଆଜି ମୁଁ କ୍ୟାମେରାରେ ସୁଟ୍ କରୁଛି, ଆପଣ ଦେଖୁଛନ୍ତି। ତା ପୂର୍ବରୁ ମୁଁ ଏଇ ଫୋନ୍ରେ ସୁଟ୍ କରୁଥିଲି। ଏଇ ଫୋନ୍ରେ, ଏ ଫୋନ୍ ଏବେ ମୋ ପାଖରେ ଅଛି। ମୁଁ ଚାହିଁଲେ ଏବେ ଆଉ ଗୋଟେ ଫୋନ୍ ବି କିଣିପାରିବି, କିନ୍ତୁ ନାହିଁ, ମୋର ଏଇ ଫୋନ୍ ହିଁ କାମ ଦେଉଛି ଏବେ, ବୁଝିପାରୁଛନ୍ତି? ଏବେ ମୁଁ ନୂଆ ଲ୍ୟାପଟପ୍ ନେଇ ଆସିଛି, କିନ୍ତୁ ଏବେ ବି ଏଡ଼ିଟିଂ ମୁଁ ଫୋନ୍ରେ କରୁଛି। ସେ ଏବେ ବି ମୋ ସାଥ ଦେଇଛି, ବୁଝିପାରୁଛନ୍ତି କି ନାହିଁ? ତ ଏସବୁ ଜିନିଷକୁ ଯଦି ଆପଣ ଗୋଟେ କେବଳ ଇକ୍ୱିପମେଣ୍ଟ ଭାବୁଛନ୍ତି ନା, ସେତିକି ନୁହେଁ। ଯଦି ୟାକୁ ଇକ୍ୱିପମେଣ୍ଟ ଭାବୁଛନ୍ତି, ତାହେଲେ ଆମେ ବି ଗୋଟେ ଇକ୍ୱିପମେଣ୍ଟ, ଓକେ। ଆଉ ଯଦି ଆମକୁ ଯଦି ମଣିଷ ଭାବୁଛନ୍ତି, ତାହେଲେ ଏମାନେ ବି ଆମ ପାଇଁ ଜଣେ ମଣିଷ, ଏମାନେ ବି ଆମର ୟୁଟ୍ୟୁବ୍ର ଜଣେ ମେମ୍ବର। ବାସ୍ ଏତିକି କଥା କହିବାର ଥିଲା, ତ ଆଉ କିଛି ନାହିଁ।
ଭାବୁଛି ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା, ଆଉ ଟୋଟାଲି ବି ଲମ୍ବା କରିବାନି। ଭିଡ଼ିଓଟା କେମିତି ଲାଗିଲା ଆପଣ ଜବରଦସ୍ତ କମେଣ୍ଟ କରି କହିବେ, ଓକେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ, ଆଉ ନ କଲେ ମୁଁ ଭଲ ଲାଗିବନି ୟାର। ପ୍ଲିଜ୍ କରିଦେବ। ତୁମେ କୁହ, ତୁମ କଥା ବେଶୀ ରଖୁଛନ୍ତି ସମସ୍ତେ, କୁହ।
ସବସ୍କ୍ରାଇବ୍ କରିଦେବେ।
ଓକେ, ଆଉ ବେଲ୍?
ହଁ, ବେଲ୍ ବି ଦବେଇ ଦେବେ।
ବେଲ୍ ବି ଦେବେ, ଓକେ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ଏମିତିକା ଜବରଦସ୍ତ ଭିଡ଼ିଓରେ, ସେତେବେଳେ ପାଇଁ